ମୁଁ ତତେ ସକାଳୁ ଖୋଜିଲିଣି, ତୁ କୋଉଠି ଥିଲୁ କି?
ଏ ପୁରା ଏଇ ଗଛ ମୂଳ ଗୁଡ଼ା ସଫା କରୁଛି। ଜେଜେ ନାହାନ୍ତି ଯେ ଘାସ ଗୁଡ଼ା ଭର୍ତ୍ତି ହେଇଯାଇଛି। ଘାସ ଗୁଡ଼ା ନ ସଫା କଲେ କେମିତି ହେବ? ଆଉ ତୁ କ'ଣ କରୁଛୁ? ଭିଡ଼ିଓ ବନଉଛୁ? Hi friends, welcome to my channel. ନମସ୍କାର, ଜୟ ଜଗନ୍ନାଥ। ଯାଉ ବାପା ନାହାନ୍ତି, ଗଛ ଦେଖନ୍ତୁ କେମିତି ଘାସ ହେଇଯାଇଛି, ସଫା କରୁଛି। ଛାତ ଉପରେ କୁଣ୍ଡରେ ଯାହା ହଉ ବାପା ଲଗେଇଛନ୍ତି ଝୁଡ଼ୁଙ୍ଗ ଗଛ। ଦେଖନ୍ତୁ କେତେ ବଢ଼ିଆ ସେ ଆସିଛି, ଫଳ ଆସିଲାଣି। ମୁଁ ପ୍ରଥମ ଭିଡ଼ିଓରେ ଦେଖେଇଥିଲି, ଗଛ ଛୋଟ ଥିଲା। ଦେଖନ୍ତୁ କେତେ ଫଳ ଆସିଛି ଆ ଦେହରେ। ତାକୁ ଟିକେ ଯତ୍ନ ନ ନେଲେ କେମିତି ହେବ? ଏଇଠି କିଛି ଆମର ବାପା କେମିକାଲ୍ସ ଦେଇନାହାନ୍ତି, ସାର ଫାର କିଛି ଦେଇନାହାନ୍ତି। ଖାଲି ଆମର ଯେଉଁ ପରିବା ଚୋପା ଆଉ ଗୋବର ଆଣିକି ଦେଇଛନ୍ତି। ଦେଖନ୍ତୁ କେତେ ଫୁଲ ଆସିଛି, କେତେ ଫଳ ଧରିଛି, କେତେ ଖୁସି ଲାଗୁଛି। ନିଜେ ଗଛ ଲଗେଇକି ଫଳ ଫଳିଲେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଏମିତି ଛାତ ଉପରେ ମାଟି କୁଣ୍ଡରେ ଗଛ ଲଗାନ୍ତୁ, ଏମିତି କେତେ ଖୁସି ଲାଗିବ, ଆପଣ ବି ଫିଲ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫଳ ଭର୍ତ୍ତି ହେଇଛି, ଭର୍ତ୍ତି ସାରା ଫଳ ହେଇଛି, ସବୁଥିରେ ଫଳ ହେଇଛି। ଦେଖନ୍ତୁ, ଆପଣମାନେ ଏମିତି ଛାତ ଉପରେ ପରିବା ଚାଷ କରନ୍ତୁ। ଏ ଅଳ୍ପ ତିନିଟା କୁଣ୍ଡରେ ଯଦି ଏତିକି ଫଳ ଫଳି ପାରୁଛି, ଆଉ ଦୁଇଟା ମିଶାଇ ଦେଲେ ଗୋଟେ ଆଇଟମ୍ ହେଇଯିବ ସବଜି। କେତେ ବଢ଼ିଆ ସେ ଆସିଛି ଦେଖନ୍ତୁ, କେତେ ବଢ଼ିଆ, କେତେ ଫଳ ଫଳିଛି, ଫୁଲ ବି ଭର୍ତ୍ତି ସାରା ହେଇଛି, ଆହୁରି ବି ଫଳ ଆସିବ। କି ବାପା ନାହାନ୍ତି, ପଳେଇଛନ୍ତି ବାହାରକୁ, ମୁଁ କାମ ଭିତରେ ଯତ୍ନ ନେଇପାରୁନି ଗଛର।